ମୋର୍ ନାଁ ସନରାଜ ଗଣ୍ଡ। ଆଜକୁ 3 ମାସ ଉପରେ ହେବ ରାୟଗଡ଼ ବ୍ଲକ ଉପାନ୍ତ ଅଞ୍ଚଳ କୁନ୍ଦେଇ, ହାଟବରଣ୍ଡି, ଖୁଡ଼ୁକୁ, କାଉଡୁଲା, ପର୍ଚିପାରା, ତୁରୁଡିହି ଅଞ୍ଚଳ ଗୁଡ଼ାକରେ ଆଜି ଲୋ ଭୋଲ୍ଟେଜର ସମସ୍ୟା ରହିଅଛି। ବାରମ୍ବାର ବିଦ୍ୟୁତ ବିଭାଗକୁ ଅଭିଯୋଗ ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଅଞ୍ଚଳରେ ଚାଷୀ ରବି ଋତୁ ଚାଷ କରିଛନ୍ତି। ଲୋ ଭୋଲ୍ଟେଜ୍ ପାଇଁ ମୋଟର ଚାଲୁନାହିଁ, ଫସଲ ନଷ୍ଟ ହେବାକୁ ଯାଉଛି। ରାୟଗଡ଼ ବ୍ଲକ ସିଏଚସି ହସ୍ପିଟାଲ ହାଟବରଣ୍ଡି ଠାରେ ରହିଛି। ଲୋ ଭୋଲ୍ଟେଜ୍ ପାଇଁ ଚିକିତ୍ସିତ ଯନ୍ତ୍ରପାତି ଆଜି ଚାଲୁନାହିଁ, ଆଉ ରୋଗୀମାନେ ମଧ୍ୟ ଅନ୍ଧକାର ଭିତରେ ରହିବାକୁ ପଡୁଛି। ବର୍ତ୍ତମାନ ମାଟ୍ରିକ, +2 ପରୀକ୍ଷା ଚାଲିଛି। ଲୋ ଭୋଲ୍ଟେଜ୍ ପାଇଁ ପିଲାଙ୍କର ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଅଞ୍ଚଳରେ କମର୍ସିଆଲ ଉଦ୍ଦେଶ୍ୟରେ ଛୋଟ ଛୋଟ ଉଦ୍ୟୋଗ ଲଗେଇଛନ୍ତି, ତାହା ମଧ୍ୟ ବନ୍ଦ ହୋଇଯାଇଛି। ଲୋ ଭୋଲ୍ଟେଜ୍, ଅଘୋଷିତ ବିଦ୍ୟୁତ କାଟ ସହ ମନ ଇଚ୍ଛା ବିଦ୍ୟୁତ ବିଲ୍କୁ ମୁଁ କଡ଼ା ବିରୋଧ କରୁଛି। ତେଣୁ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, 2 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ନ କଲେ ଆମ୍ଭେ ଇଲେକ୍ଟ୍ରିକ୍ ଅଫିସ ଘେରାଉ ସହ ଅଖ ଚକ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।